କାହିଁକି କାନ୍ଦିଲେ? ଆମ ହାଣ୍ଡି 3 ଘଣ୍ଟା ହେଲାଣି ଡ୍ରେସିଂ ପେଣ୍ଟିଂ ହଉଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆମ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯେହେତୁ ଆମେ ଅଡ୍ ଟାଇମ୍ରେ ଛାଡ଼ିଥିଲୁ, କିନ୍ତୁ ଆପଣମାନଙ୍କ ଭଲ ପାଇବା ଥିଲା। Thank you so much everyone for your love and support. ଆଗକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆମେ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସୁ। ତ କ'ଣ କହିବି, ଆଜି ହେଉଛି ବୁଧବାର, କାରଣ 2 ଦିନ ଆମେ ଆଇଁଷ ଖାଇନଥିଲୁ, ଘରେ ଗ୍ରହଣ ଥିଲା, ତା ପୂର୍ବରୁ ମହାଳୟା ଶ୍ରାଦ୍ଧ ଥିଲା। ତ ଆଜି ସ୍ପେଶାଲ୍, ସେଥିପାଇଁ ମୁଁ ଉଠୁ ଉଠୁକା ଦେଖିଲା ବେଳକୁ ପୁରା ବାଡ଼ି ଭିତରେ ଆମର ଭୋଜି ପ୍ରିପାରେସନ୍ ଚାଲିଛି। ବାବା ରୋଷେଇ କରୁଛନ୍ତି ଆଉ ମଟନ୍ଟେ ହେବ, ଅରୁଆ ଅନ୍ନଟେ ମଟନ୍ଟେ ହେବ ଆଜି। ଆଜି ଘରେ ପୁରା ଫ୍ୟାମିଲି ମେମ୍ବର ସମସ୍ତେ ରହିବେ ଆଉ ମୋ ସାଙ୍ଗମାନେ ଆସିବେ। ଜିତୁ, ସମୀରଣ ତ ଆସନ୍ତି ସବୁବେଳେ, ସେମାନେ ତ ମାନେ ଜିତୁ ହେରିକା ତ ମୋ ସହିତ ହିଁ, ଆମେ ହିଁ ଏକାଠି ଖାଉ, ଆଇଦର ବାହାରେ ଖାଉ ନହେଲେ ଘରେ ଖାଉ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବି। ଆଜି କ'ଣ କ'ଣ କରୁଛୁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଯିବା, ଦେଖାଉଛି କ'ଣ କ'ଣ କରୁଛନ୍ତି।
ଆଉ କାଢ଼ିବା ଦରକାର ନାହିଁ କହୁଛନ୍ତି, ହେଇଯିବ ବୋଲି।
ହବ ଆଉ ମଟନ ହବ, ଚିକେନ ହବ, ଖାଇବେନି।
ଜୋରସୋର ଏଠି ମସଲା କଷା ଚାଲିଛି, ମଟନଟା ହବ। କ'ଣ ମିଷ୍ଟର ଅଣ୍ଡା ଖେଳୁଛନ୍ତି ଫୁଟବଲ, ଦେଖିବା। ଅଣ୍ଡା is playing football. ବାବା, ପାଣିରେ ପଡ଼ିବ, ଇଆଡ଼େ ପଳେଇଆ। ଡାଲି।
Good morning.
Very good morning.
ତୋର କଣ ହେଇଛି? ଆଜି କଣ ଜଲ୍ଦି ଉଠିଗଲୁ?
କିଛି
ଥଣ୍ଡା ହେଇଛି ବୋଧେ।
ଜୋର ଥଣ୍ଡା ପୁରା।
ମୋର ବି ଥଣ୍ଡା। Sonu, very good morning. ସୁନା 2 କିଲୋ ଖଣ୍ଡେ
ସୋନୁ 2 କିଲୋ ଖଣ୍ଡେ ସୁନା ପକେଇଛୁ ନା?
ହଁ ତ ଆସୁନି ଏଠି।
ହଁ, ଅବି ସୋନୁ
ଆ ସୁନା ଦେଖ ଟିକେ। ରୂପା।
ଦେଖନ୍ତୁ ଦେଖନ୍ତୁ କେମିତି ହଉଛି। କୁଆଡ଼େ ଯିବା?
ସୁନା 4 କିଲୋ ଖଣ୍ଡେ ପକେଇକି ଆଇଛି ସୁନା।
କୁଆଡ଼େ ଯିବା ଯେ?
ଯିବା ବାବୁନି ଆଣିବାକୁ ଟିକେ ଯିବା।
ଖାଇବାକୁ ଦବୁ?
ଚାଲ ଖାଇଦବା ଟିକେ ଏଇଠି ଯାଇ ପାଖରେ।
ହଁ।
ମୋର 100 ଖଣ୍ଡ ଲୋକ ଆସିବେ।
କେତେ
100 ଖଣ୍ଡ ଲୋକ ଆସିବେ।
ଏ ଜିତୁ, ହଁ, ଜିତୁ ଆଇଲାଣି ତ।
ଆଜ୍ଞା।
ସମୀରଣ କର।
ସମୀରଣ ଅଛି ଘରେ।
କଣ ଘରେ ଅଛି? ମୋ ମିଛ କଥା କହୁଛୁ।
ଫୋନ କଲ, ଫୋନ କଲ, ମତେ ଦେଲ ଫୋନ।
ଆମେ ଟିକେ ଯାଉଛୁ ବାବୁନି ଆଣିବାକୁ, ସେ ଗାଡ଼ି ପଛରେ ଲଗେଇଲୁ।
ଆଜ୍ଞା, ଗାଡ଼ିଟା ଆମେ ଲଗେଇଲା ଆଉ।
ଲଗା ଲଗା।
ଆରେ ଲାଗୁନି।
ଆରେ କଳା କାଚରେ ବୁଲୁଛୁ, ମହାସ କି ମର ତୁ।
ଚପଲ ଚେକ୍ କରୁଛୁ ନାଇଁ କି?
ହଁ,
ଚପଲ ଚେକ୍। ଆମେ ଯାଇ ବାବୁନି ନେଇ ଯାଉଛୁ।
ଆରେ ଘରୁ ଠିକ ଯା, ଘର ଠିକ ଯା।
ବାବୁନି ନେଇ ଯାଉଛୁ।
ଆମେ ଦେଖିଲୁ ବର୍ତ୍ତମାନ ସମୀରଣ କଳା କାଚରେ ଫୋନ ନ ଉଠେଇ କଳା କାଚରେ ବୁଲୁଥିଲା, ଧରା ପକେଇ ଦେଲୁ।
ଫୋନଟା ଉଠଉନି ଆମର। ତାକୁ କିଏ ଦେଖିଦବ କି?
ଆଉ ସ୍କୁଲ ବନ୍ଦ ହେଇଗଲାଣି ନା? ଆରେ ସ୍କୁଲ କଣ ଆରେ?
ପୁରା ବେଶୀ ଆଗକୁ ପଳେଇ ଆଇଲା। ତୁ ତ ଗପିଲୁ ଯେ ମୋର।
ତ ଆପଣମାନେ ଦେଖନ୍ତୁ, ଜିତୁ ତା ଭଣଜାକୁ ନେବାକୁ ଆଇଛି, କିନ୍ତୁ ସ୍କୁଲଟା ପାଉନି, ବେଳେ ବେଳେ ଆଗକୁ ପଳେଇ ଆଇଲାଣି। ସ୍କୁଲଟା ପଛରେ ଗଲାଣି ଏଇଠି। ତ ବାଉଳା ହଉଛୁ କାହିଁ ଜିତୁ? ଏଇଠି ସ୍କୁଲଟା ଆମର ମିନି ଡାଲି ବାହାରିବ ଏଇ ସ୍କୁଲ ଭିତରୁ। ବାବୁନି ବର୍ତ୍ତମାନ ଆସୁଛନ୍ତି।
ହେଲୁ।
ରେ ତୋ ବ୍ୟାଗ ତୋଠୁ ବଡ଼ ତ।
ଏମିତି ଆଇଛି।
ଏ ସ୍କୁଲରେ ଯୋଉ ଶାନ୍ତ ଦେଖାଉଛି, ଶାନ୍ତ ନା ଭଲ କହ ଟିକେ। କିଏ ଏଇଟା ସ୍କୁଲଟା? ହଁ, ମୁଁ ଦେଖିନଥିଲି। ଆ ଯିବା ଆସେ।
ଚାଲ।
ତୁ ଜାଣିଲୁ ଯାହା ହଉଛୁ, କହିଦେଲୁନୁ, ଗୁଡ୍ ବାଇ କହିଦେଲୁନୁ।
ଅଭ୍ୟାସ ଚାଲିଛି ଏଇନା।
ମୁଁ ଏବେ ପ୍ରାକ୍ଟିସ୍ କରୁଛି, ପୋଟଳ ଧରିଛି, ଆଉ 2 ବର୍ଷ ଗଲେ ତତେ ବି ଆଣିବି, ଆଉ ମୋ ଛୁଆକୁ ବି ଆଣିବି, ତାକୁ ବି ଆଣିବି।
ଟୋଟାଲ ବ୍ୟାଗ ଧରିବା ଅଭ୍ୟାସ ହେଇଗଲାଣି। ଆସନ୍ତୁ ଯିବା।
ଆଉ ତୁ ଯାଉଛୁ, ତୁ ଯୋଉ ଏଲିୟନ ଭଳିଆ ଚାଲୁଛୁ। ଖୋଲ ଖୋଲ କବାଟ ଖୋଲ। ହଁ ଯା।
ନୂଆ।
ନୂଆ ବ୍ୟାଗ
କେକ୍ ଚାଲି ଆଉଛି ବାଟରୁ।
ପୁଅ, ଏ ପୁଅ,
ମାନେ ସ୍କୁଲରେ ଏକୁଟିଆ ପଳେଇ ଯାଉଛୁ ଚାଲିକି?
ଏକରେ ମୁଁ କହିଦେଇଥିଲି ଯେ
କାଇଁ ମାମୁଁ ମନା କଲା କି ଆଣିବନି ବୋଲି?
ଏଇ,
ନାଇଁ।
ସେଇଠି
ଏ ପୁଅ, ତୁ ଆଜି 1:30 ବେଳକୁ ଆସିବୁ?
1:30।
ଆସିବୁନି?
ନା, 1:30ରେ ମା ମନା କରୁଛନ୍ତି।
କିଏ କହୁଛନ୍ତି?
କୁଆଡ଼େ ଯିବୁ?
ମ୍ୟାମ୍ କହୁଛନ୍ତି ଏବେ 1:30 ଆସୁନି ଏବେ।
ତମେ ତ ଘରେ ଅଛ, ଆଉ ମ୍ୟାମ୍ କଣ କହିବେ?
ଆରେ ଏଇଟା ଘର ତୋର ଆରେ ଶୋଇଲାଣି ଅଜଗର ଭଳିଆ।
ହସ।
ବାବୁଲି।
ନିଦ ଲାଗିଲାଣି ତ।
ହଁ, ନିଦ ଲାଗିଲାଣି ତ, ଶୋଇପଡ଼। ହଁ, ଏ କ'ଣଟା?
ଲମ୍ବା। ଚିକେନ।
ଚିକେନଟା ମୁଁ ଖାଇବି।
ଚିକେନଟା ବାସ୍ନା ହେଲାଣି, ରେଡି। ଆସ କିଏ ଖାଇବ ଆମ ହାଣ୍ଡି ଶାଳ ଖାନା ଚିକେନଟା। Very good afternoon everyone. ଏବେର ଟାଇମ୍ ହେଇଗଲାଣି 12ଟା 12:30, 12ଟାରୁ 12:30 ଭିତରେ ହେବ। ବର୍ତ୍ତମାନ ମୁଁ ଟିକେ ଆସିଛି ଆମର ସେକ୍ରେଟେରିଏଟ୍ ପାଖ ଜଗନ୍ନାଥ ମନ୍ଦିର, ଟିକେ ପ୍ରସାଦ ନେଇକି ଯିବି, କାହିଁକିନା ମୋ ଇନ୍ ଲ ମାନେ ଶାଶୁ, ମଦର ଇନ୍ ଲ, ସିଏ ତ ଖାଉନାହାନ୍ତି ବିନା ପିଆଜ ରସୁଣ। ଆଜି ଘରେ ମଟନ୍ ଫଟନ୍ ହେଇଛି, ସେ ତାଙ୍କ ପାଇଁ ମନ୍ଦିରକୁ ନେଇକି ଯିବା। ଆଉ ଚାଲ।
ତାହେଲେ ନେବି କି?
ତିନି ପ୍ରକାର ଅନ୍ନ ନା ଗୋଟେ ଏଇଟା ସ୍ପେଶାଲ
ମୁଁ ସେଟା କହିଦେଲି ତାଙ୍କୁ ପାର୍ସଲ କରିବାକୁ, ମୁଁ ଆଉ ଜାଣିନି।
କ'ଣ? ଏଇଟା ଓରିଆଟା ନା? ଏଇଟା ଓରିଆଟା, ଏଇଟା ମିଠା ଭାତଟା, ଡାଲମା, କ୍ଷୀରି, ପୋଟଳ ବେସର, ଶାଗ। ବାବା, ଏଇ ତ ଟୁଇନ୍ ସିଜନରେ ମଜା ଏଇଟା। Good afternoon everyone. ଆମେ ବର୍ତ୍ତମାନ ଆସିଥିଲୁ Benelli showroom. We are just trying to upgrade our bike. ଆମେ ଭାବିଲୁ କି ଆଗକୁ ଯେମିତି ମୋଟୋ ବ୍ଲଗିଂ ଗୋଟେ ଇଚ୍ଛା ଥିଲା, ଆମେ କିଛି ସୋରୁମ୍ ଆସିଥିଲୁ ବାଇକ୍ ଦେଖିବା ପାଇଁ। ଆଉ ବର୍ତ୍ତମାନ ଗୋଟେ ବେନେଲି ସୋରୁମ୍ରେ ଗୋଟେ ଟୁରିଂ ମଡ଼େଲଟେ ଦେଖିଲୁ, 500 cc ବାଲା। ଦେଖାଯାଉ ସେଇଟା ଟେଷ୍ଟ ଡ୍ରାଇଭ୍ ଦେବା, କେମିତି ଲାଗୁଛି କ'ଣ ଆପଣମାନଙ୍କୁ ସେୟାର କରିବା। ଭଲ ଲାଗିଲେ, ଏବେ ତ ସୋରୁମ୍ ଆସିଯାଇଛି, ଫିର୍ ବି ଆପଣମାନେ ସଜେସନ୍ ଦେବେ ବେନେଲି ଟୁରିଂ ଆଣିଲେ କେମିତି ହେବ। ବଡ଼ ନାଇସ୍ ଟୁରିଂ ବାଇକ୍।
ଯେ ଏବେ ଆଉଥରେ ଆମର ଗରମ କରାହବ, କାରଣ ମଟନଟା ସକାଳୁ ରାନ୍ଧି ଦିଆହେଇଥିଲା। ସେ ଭାବିଥିଲା ସରିଯାଇଛି। ମୁଁ ବାବୁନିକୁ କହିଲି, ବାବୁନି
ଯଦି ଚାବି ନେଇଯାଇଥିବ, ଏଇ ରସେଇଟା ଭାଙ୍ଗିବି,
କଣଟା ଭାଙ୍ଗିବୁ?
ରସେଇ ଭାଙ୍ଗିବି।
ରଛେଇ ଭାଙ୍ଗିବୁ, ରଛେଇ ଭାଙ୍ଗିବୁ।
ଘର କିଆ ଭାଙ୍ଗିବି।
TATASALT କ'ଣ?
ଲୁଣା।
ଟାଟା ସଲ୍ଟ, ଲୁଣ। ଏମିତିଆ ପିଲା ଥିବେ ପୁରା ଓଡ଼ିଶା ଭବିଷ୍ୟତ ପୁରା ଅନ୍ଧକାର।
କେଟି।
TATASALT, Tata salt କ'ଣ?
ଲୁଣା।
ବର୍ତ୍ତମାନ ଏଠି ଦେଖିପାରୁଥିବେ, ଖାଇତେ ନାଇଁ କି ଯାଇକେ ପୋ ହଁ ହସ। ଝୁମରି ଦାଦା ଖାଉଛନ୍ତି ମଟନ, ଇଏ ଖାଉଛନ୍ତି ଚିକେନ, ଆଉ ମୁଁ ଖାଉଛି କଲଜା। ଏଠି ହାଡ଼ ପଡ଼ିଛି, ବିନା ପିଆଜ ରସୁଣ। ଚିକେନ ଦେଖିବୁନି, ଚିହ୍ନିଛୁ ମତେ? ଏ କ'ଣ ଝଗଡ଼ା କରୁଛୁ?
ଏଁ, ଜବରଦସ୍ତି।
ତୋ ମାମୁଁର ତ ଦିଟା ଭଉଣୀ, ଗୋଟେ ତୋ ମମି ଆଉ ଗୋଟେ ସାନ। ଆଉ ଭଉଣୀ କୋଉଠୁ ଆସିଲା?
ସେ ଭଉଣୀ।
କୋଉଠୁ ଆଇଲା? ସ୍କୁଟିରେ ବସେଇ ବୁଲୁଛି, ସେ ମାଇଁ ନା ଭଉଣୀ?
ଆଚ୍ଛା, ଭୁତୁଣୀ ଭଳିଆ।
ଭୂତୁଣୀ, ସେଇ ଭୂତୁଣୀ ବା ମାଇଁ।
ସେ ଭୁତୁଣି ଭଳିଆ ଶିଖି।
ସେ ଭଉଣୀ ଭୁତୁଣୀ ଭଳିଆ ଭଉଣୀ।
ଘରେ
ମାଇ ଦେଖେ, ମାଇ ଦେଖେ।
ତୋ ମାମୁଁ ଏମିତିଆ ଭଉଣୀ ସବୁ ରଖିଛି,
ପଚାରିବା ତ,
ହଁ, ଭଉଣୀ।
ନାଇଁ, ଘରେ ପଚାରିବା ତ।
ପୁରା ବଢିଆ।
ଏଇଟା ହଲ ହଉଛି।
ଆଉ
ସେଇଟା ହଲ ହଲ ହଉ, ତୋର ଅସୁବିଧା କଣ ହେଲା? ତୁ ଇଆଡେ କଥା କହୁନୁ, ସେଇଟା ହଲ ହଲ ହଉଛି।
ଭାଙ୍ଗିଯିବ।
ଆଉ ଭାଙ୍ଗି ଯାଉ, ଇଆଡ ନା ମୁଆଡ ନା, ସିଆଡେ କଣ ନଉଛି ମୁଆଡ ନା।
ମାମୁଁ ମିଛ କହୁଛି,
ଆରେ ମାମୁଁ ଆଡେ କଣ ଇଆଡେ ନା?
ଦେଖିବୁ ମାମୁଁ କେମିତି ମାଡ଼ ହବ ଦେଖିବୁ।
ମାମୁଁ ମିଛ କହୁଛି।
ଦେଖିବୁ।
ବାଡ଼େଇଲୁ, ବାଡ଼ା।
କାହାକୁ ବାଡିଆ?
ଦେଖିଆ, ବାଡ଼େଇଲ ଦେଖିଆ।
କାହାକୁ ବାଡିବା?
ମାମୁଡ଼ି ବାଡ଼େଇଲ ଦେଖିଆ।
ଏ ଭାଇ,
ମେଳାରେ ବଇଛୁ, ମେଳାରେ ବଇଛୁ, ଦେଖିଆ।
ବାଡ଼ଉନ ଦେଖିଆ।
ନାଇଁ ନାଇଁ, ତୋ ମାମୁଁକୁ ବାଡିଆ ତ।
ତୁ ସେମିତି ହ ନା ବେ।
କଣ କହୁଛୁ? ମାମୁଁ ବାଡିଆ?
ବାଡ଼େଇଲ ଦେଖିଆ। ବୋଉ, ଜିତୁ ମାରିବି ରେ।
ଶୁଣ
ଦେଖ ଦେଖ ଦେଖ, ତୋ ମାମୁଁକୁ ଦେଖ, ମାଡ଼ ଦେଖ ଦେଖ ଦେଖ।
ଡିସୁ
ବାବୁନି
କଣ କରୁଛୁ ଯାଇକି?
ଛାଡୁନୁ, ଛାଡ ଛାଡ ଛାଡ, ଦେଖିବ।
କଣ କରୁଛୁ ଯାଇକି?
ବୋପା ଲୋ, ଦେ ମାମୁଁ ବାଡେଇ ଦେ ଦି ଚାରି ରାଉଣ୍ଡ। କହୁଛି ପଡିଗଲା, ଡରି କହୁଛି ପଡିଗଲା।
ପଡ଼ିଗଲା ହେଲା।
ହୁଏ ନା।
ଶୁଣ ବାବୁନି, ବାବୁନି, ତୁ ଛେପ ତାକୁ ପକେଇବୁ, ତୋ ମାମୁକୁ ଏନେ ଛେପ ପକେଇବୁ, ଦେଖିବୁ।
ମଞ୍ଜୁ ମାରିଦେଲା।
ମଞ୍ଜୁ ମାରିଥିଲା।
ମଞ୍ଜୁ ମାରେ।
ମାର ମଞ୍ଜୁ ହେଇଯାଉ।
ମତେ ମାର।
ଯା ମାର ଜୋର ସେ।
ଏ ତୋ ମା ଶୁଣ ଶୁଣ, ରହ ମ, ସେମିତି ହଲେ ପଟି ଫଟି ଯିବେ କି?
ଏ ଜୀବନ ନୁହେଁ ହସନ। କିସ ଚାଲିଛି ଏଠି?
ଭଲ ଲାଗୁଛି ସାଜିଛି।
ଏଇଟା ପିଉକୁ ଚୁଟିଆ ପୁରା ଲମ୍ବା ହେଇଯାଇଛି, ତାର ଯେତିକି ଅଛି ସେତିକି।
ଦୁଇ ଜଣ ଯାକକୁ ନାଣ୍ଡୁ କରିଦବ।
ଦୁଇ
ଜଣଙ୍କର ଏକା ମାନେ
ନାଇଁ, ମୋଟା ବାହାରିଛି ଚୁଟି, ପତଳା ତାର ପତଳା, ୟାର ମୋଟା ଅଛି।
ମୋଟା, ୟାର ମୋଟା ହବ ତା ମା ଭଳିଆ।
ହଁ।
ମୋର ଆଗରୁ ମୋଟା ଥିଲା ଆଉ ଦିଦି ପତଳା ଆଗରୁ ଥିଲା ବେ।
ଦୁଇ ଜଣ ଆଜି ସକାଳୁ କଥା ହଉଛନ୍ତି। ଦେଖ ଟିକେ ମେକଅପଟା।
ତ ଆଜି ଟିକେ ଆମେ ମାର୍କେଟ ବିଲ୍ଡିଂ ଯିବା, ତ ଟିକେ ସଜଟା ହଉଛୁ ନା ମା?
କି ସବୁ ସଜ ହେଇଛି, ସିମ୍ପଲ ସଜ ହେଇଛି।
ଚେପି ନା ମା? ତେଲଟା ଲଗେଇ ଯିବା।
ମୋ ଜାଗାରେ ସେ ଜଗି ଦେଇଛି ତ ଜେଜେବାପାଙ୍କୁ, ସେଇପାଇଁ ତା ପାଇଁ।
ଆଗ କିଣା ହବ ନାଇଁ ବାବୁ ପାଇଁ? ତୋ ଜାଗାରେ ଜେଜେବାପାକୁ ଜଗିଛି ବୋଲି ନା?
ହଁ, ମୋ ଡ୍ୟୁଟିଟା ସେ କରୁଛି ତ।
କଣ କରିଦେଇଥିଲେ ଏଟା ଗୋଟେ?
ଆଉ ବାବୁ ପାଇଁ ସିଲେକ୍ଟ ହେଇଗଲା ନା?
ହେଇଯିବ ନା, ହେଇଯିବ ନା ଠିକ?
ହଁ, ହେଇଯିବ। ସେ କେତେ ବଡ଼ କି ଆଉ?
9 ମାସର।
9 ମାସ ବର୍ଷ 6।
ହଁ।
ଏଟା ବି ଭଲ ଲାଗୁଥିଲା।
ବ୍ଲାକ୍ ହ୍ୱାଇଟ୍ ବହୁତ।
ଅଛି।
କୋଉ ଟାଇପର?
ମତେ କିନା ଚଉଡ଼ା ଦରକାର।
ହଁ, ସେ ପିଙ୍କଟା ଦେଖେଇଲ। ଏଇଟା ଭଲ ଲାଗୁନି? ହଁ, ଅରେଞ୍ଜ କଲରଟା ଭଲ ଲାଗୁଛି ନା? ତୁ ଯୋଉଟା ଦେଖ, ସବୁ ନାଇଟି ଆମର କିଣା ହେଇଗଲା।
10 ଟଙ୍କା କାଟିବୁ, ଗୋଟେ ବି ନା।
6ରୁ 7, 4ରୁ 5।
ନେ। ତୋର ଇଚ୍ଛା ଯୋଉଟା ଦେଖୁନୁ। ଏଇଟା ଟିକେ କର। କଟିଂଟା ଦେଖିବ ଆଗ। ହଁ, ଠିକ ଅଛି। ଏ କଟିଂଟା ଦେଖିବ, ମୁଁ ସବୁବେଳେ ସେ ସବୁ ଏତିକି ତ ଏତିକି କଟିଂ ରହିଯାଉଛି ମୋର। ଭଲ ଲାଗୁନି ନାଇଟିଟା?
କୋଉଟା?
ନାଇଟିଟା କେମିତି ଅଛି? କାପ୍ତାନଟା।
ଏଇଠି ଇଏ କରିଦବୁ, ନହେଲେ ଖୋଲା କରିଦେଲେ ବି ହବ।
ହଁ, ଏଇଟା ଏମିତି।
ଚାକୁନି ହେଲେ ବି ହଁ।
ଦେଖିଲେ ଏମ୍ବ୍ରଏଡରୀ କୋଉ ଡିଜାଇନ ଆଜ୍ଞା? ସବୁ ଡିଜାଇନ କଲର ଅଛି।
ମାମା, ଦେଖିଲୁ?
ମତେ ହବନି ବୋଧେ।
ସବୁ ହେଇଯିବ, ପଛରୁ ବନ୍ଧା ଅଛି ଆଜ୍ଞା।
ଚଉଡ଼ାଟା।
ଚଉଡ଼ା ହେଇଯିବ।
ଚଉଡ଼ା ସବୁ ବନ୍ଧା ହେଇଯାଏ।
ପଛରୁ ବନ୍ଧା ହେଇଛି।
ପଛଟା ଏମିତି କ୍ଲିପ୍ ଲଗେଇଟା କଥା।
ଅଲଗା ଅଲଗା।
सामने में भी जैकेट मॉडल है, वो लगे।
ଏମିତି।
ଭଲ ଲାଗୁନି।
ସାଇଜ ହିଁ ମିଳୁନି। ସେ ଅରେଞ୍ଜଟା ଗୋଟେ ହିଁ କଲର।
ତ ଫାଇନାଲି ଟିକେ ଖିଆପିଆ ଲଞ୍ଚ ପରେ ଟିକେ ମୁଁ ପଳେଇ ଆସିଲି ଆକ୍ଚୁଆଲି ଗାଡ଼ି ନେବା ପାଇଁ।
ଓକେ ଓକେ, ମୋତେ ଟିକେ ପଠେଇଦବ କେତେ କଣ
ମାନେ ମୋ ଗାଡ଼ିଟା ଯେଉଁ ଦେଖିଥିବେ ଆପଣମାନେ, ଦିୱାଲି ଦିନ ମୋ ଗାଡ଼ି ଦିୱାଲି ସକାଳୁ ହିଁ ଆଣିକି ରଖିଦେଇଥିଲି ଆମ ନୂଆ ଘର ପଟେ।
ଓ ଭାଇ, କଣ କଣ କରିବ?
ଆଉ ବିଶ୍ୱର ହାରିୟରଟା ଆଜି ଚଲାଉଛି, ବଢ଼ିଆ ଲାଗୁଛି।
ହଁ, ଓକେ।
ଅଟୋମେଟିକ୍ ଗାଡ଼ିର ମଜା ଅଲଗା ପ୍ରକାର, ପୁରା ଶାନ୍ତି ଲାଗିବ। ଆଉ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ତ ବଢ଼ିଆ। ଆଉ ଗିଅର ପକାଇବାକୁ ପଡ଼ିବନି, ଗୋଡ଼ ଗୋଟେ ପୁରା ପାରାଲିସିସ୍ କରିକି ରଖିଦେବ, ପୁରା ଅଲଗା ପ୍ରକାର ଚଲେଇବ।
ହୁଁ।
ହସୁଛି, କାହା କହୁଛୁ ରେ?
ବାଏ ବାଏ ବାଏ।
ବାଏ ଭାଇ।
ଭାଇ ତ କଥା ହଉଛି।
ହଁ, ବାଏ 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 ବାଏ।
ହ୍ୟାଲୋ।
ତ ଚାଲନ୍ତୁ ଯିବା।
ଆଉ ତୁ ଲିଷ୍ଟ ବନେଇଛୁ?
ଗାଡ଼ି ଆଣିଲା ପରେ ଝୁମୁରି ତେଲ ହେରିକା ମାର୍କେଟ ଯାଇଛନ୍ତି, ତାଙ୍କ ପାଖକୁ ଯିବା। ତାପରେ ସେମାନେ ଆଜି ଇନଲଜ୍ ମାନେ ପଳେଇବେ ଘରକୁ, ତ ତାଙ୍କୁ ସବୁ କିଣାକିଣି କରି ବୁଲାବୁଲି କରି ଯିବା।
ଓହୋ, ନାନୀ ମାଗିଥିଲା ନା ନାନୀ ଫେରିଗଲେ?
ଆଉ ଆସି ପହଞ୍ଚିଲି ଘରେ। ମୋ ଗାଡ଼ିଟା ଏଇଠୁ ନେଉଛି, ମୁଁ ବାହାର କରିପାରୁନି, ସେଥିପାଇଁ ବିଶୁବାବୁ ଆସିଥିଲେ, ତାଙ୍କ ଗାଡ଼ି ଚଲେଇକି ଆସିଲି ମୁଁ। ସାନି, ଏ ସାନି ପାଣ୍ଡେ ବି
ହଁ।
କାନ୍ଦୁଛୁ କ'ଣ? ଟିକେ କାନ୍ଦୁଛୁ?
ନା। କେତେବେଳେ?
ଏଇଠି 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 ଟିକେ ଆଇଲୁ, ଟିକେ ଶୁଣୁ।
ନା। କି ପାଇଁ?
କାନ୍ଦୁଛୁ କ'ଣ ପାଇଁ? କାନ୍ଦୁଛୁ କାହିଁ?
ମିଛ କଥା।
ଏ ସାନି, ଆରେ ଇଏ କ'ଣ କାନ୍ଦୁଛି?
ନେଲୁ କ୍ଲିପ୍, ତ କ୍ଲିପ୍ ନେଲୁ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଯେ ମାମା, ବାବା, ସାନି ଆଉ ସିଉ ପିଉ ସେମାନେ ଆଜି ଯାଉଛନ୍ତି, ତ ଆମେ ବସ୍କୁ ଛାଡ଼ିବାକୁ ଯିବୁ ଏବେ। ସେଇଥିପାଇଁ ଝୁମୁରି ତେଲିଆଙ୍କର ଗୋଟେ କାନ୍ଦ ସିନ୍ଟା ଥିଲା, ଯେଉଁଟାକି ଆପଣମାନେ ଦେଖିଲେ। ଆଉ ଗୋଟେ ଅଛି, ସେଇଟା ଆଗକୁ ଦେଖିବେ। ଆଉ ଚାଲନ୍ତୁ ତାଙ୍କୁ ଯିବା ଛାଡ଼ିବା। ଛାଡ଼ି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି, ତାପରେ ଭିଡ଼ିଓଟିକୁ ଏଣ୍ଡ କରିବା ଘରକୁ ଆସି। ବର୍ତ୍ତମାନ ଆମେ ସମସ୍ତେ ବାହାରୁଛୁ। ଆଉ ଆଗକୁ ଦେଖନ୍ତୁ। ଆରେ କୁଆଡ଼େ?
ଏଇଠି ଏତେ ବାଟ ରହିଲାଣି, କିଛି ନାହିଁ, ଆରାମସେ ବସିବେ।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଏଇନା ଥଣ୍ଡା ଲାଗିଲା ତଳକୁ ଓହ୍ଲେଇ ଯିବେ।
କୁଆଡ଼େ ଯାଉଛ? ନାଇଁ ନାଇଁ, ପଡ଼ିବନି।
କେହି ପଡ଼ିବେନି।
କହିଲ କୁଆଡ଼େ ଯାଉଛ?
ହଁ,
କଣ ବାଏ କରିଦେ, ବାଏ ଖାଲି କରିଦେ, ବାଏ କର।
ବାଇକ୍ କରିନୁ।
ବା, this is so ଲାଜ। ବା, ଚାଲନ୍ତୁ। ବର୍ତ୍ତମାନ ବସ୍ରେ ଆମେ ଛାଡ଼ି ଦେଇଛୁ, ଏଇ ବସ୍ରେ ଯାଉଛନ୍ତି। ଟାଟା, ବାଏ ବାଏ। କାନ୍ଦିଲେଣି, କାନ୍ଦର ସ୍ରୋତ ବଢ଼ି ସାରିଲାଣି, ନାକ ଫୁଲି ସାରିଲାଣି, ସିଙ୍ଗଡ଼ା ହେଇସାରିଲାଣି। ହେଇ କାନ୍ଦ ବାହାରିଲାଣି। ସବୁବେଳେ ଏଇଟା ନୀତିଦିନିଆ ସିନ୍, ଯେବେ ତାଙ୍କ ଘରୁ ଆସିବ ନହେଲେ ଯେବେ ଆମ ଘରୁ କିଏ ତାଙ୍କର ଗଲେ କାନ୍ଦଟା ତାର କମ୍ପଲସରି। ଦେଖିଆ କେତେ ସୁନ୍ଦର କାନ୍ଦ ତମର, କାହିଁକି କାନ୍ଦିଲେ ତ୍ରିଶୂଳ? କାନ୍ଦ ଆଖି ତରଟିଲାଣି। ତ ମନା କରାହେଇଥିଲା କାନ୍ଦିବୁନୁ, କିନ୍ତୁ ଜିଦ୍ଦିରେ କାନ୍ଦୁଛି। ହେଇ ହେଇ, ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30 ଆଣ୍ଡ ଝୁମୁରି ତେଲା କାନ୍ଦୁଥିଲେ, ସେଥିପାଇଁ ମୁଁ କହିଲି ଚାଲ ଟିକେ ରୋଲ୍ ଖାଇଦେଇକି ଯିବା। ତାକୁ ତ ବେଳେବେଳେ କିଛି ଖାଇବାକୁ ଇଚ୍ଛା ହେଉନି, କିନ୍ତୁ ମୁଁ ଏବେ ଜବରଦସ୍ତି କଲି, ହଁ ରାଜି ହେଇଯାଉଛି ରୋଲ୍ ଖାଇବା ପାଇଁ। ରୋଲ୍ଟା ନେଇକି ଯିବା, ଖାଇବା, ତାକୁ ଟିକେ ବୁଲେଇକି ନେଇକି ଘରକୁ ନେଇଗଲେ ତା ମୁଣ୍ଡ ଥଣ୍ଡା ହେଇଯିବ। ଆଉ ସେଇଥିପାଇଁ ଆଜି ଚିଡ଼ଚିଡ଼ ହେଉଛି ମୋ ଉପରେ ଟୋଟାଲ୍। ତାଙ୍କ ଘରେ ଘରକୁ ପଳେଇବେ, କିନ୍ତୁ ମୋ ଉପରେ ରାଗ ସୁଝଉଛି। ଆଉ ମହାରାଜା ଫାଷ୍ଟଫୁଡ଼୍ ଆପଣମାନେ ଜାଣିଥିବେ, ସ୍ୱିଗି ଆଉ ଜୋମାଟୋରେ ବହୁତ ଫେମସ୍ ମହାରାଜା ଫାଷ୍ଟଫୁଡ଼୍, ବହୁତ ଅର୍ଡ଼ର ଯାଏ। ବର୍ତ୍ତମାନ ଆମେ ରୋଲ୍ଟା ଖାଉଛୁ। ଏ ଝୁମୁରି ତେଲା ଲାଗିଛି, ତାକୁ ଓହ୍ଲେଇ ଦେବି ଖଣ୍ଡଗିରି ଛକ ପାଖରେ, ଚାଲିକି ଘରକୁ ଯିବ। ଆମେ UK 07 rider ବ୍ଲଗ୍ଟା ଦେଖୁଛୁ, ସରିଲେ ଯିବା ଘରକୁ। ଆଉ ଚାଲନ୍ତୁ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ଆପଣମାନେ ଯେମିତି ଦେଖିଲେ, ମାମାଙ୍କୁ ବାବାଙ୍କୁ ଛାଡ଼ିବାକୁ ଯାଇଥିଲୁ ସାନି ହେରିକାଙ୍କୁ, ସେଠୁ ଆସିଲା ପରେ ରୋଲ୍ଟା ଖାଇଲୁ। ଆଉ ଝୁମୁରି ଥିଲା ଟିକେ ସାଙ୍ଗରେ ବୁଲିବାକୁ ଯାଇଥିଲେ, ଆଉ ତା ମନ ଦୁଃଖ ଏଠି ଦେଖିପାରୁଥିବେ, ସେ ଶୋଇଛି। ହାଇ। ତ ଚାଲନ୍ତୁ ଫାଇନାଲି ଭିଡ଼ିଓ ଟିକେ ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଯେମିତିକି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆମେ କିଛି ବି ଅଡ୍ ଟାଇମ୍ରେ ପୋଷ୍ଟ କଲେ ଆପଣମାନେ ନୋଟିଫିକେସନ୍ ପାଇକି ଭିଡ଼ିଓଟିକୁ ଏନ୍ଜୟ କରିବେ। ତ ଚାଲନ୍ତୁ ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।